ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ହେଉଛି କି ସାର୍, ସେପ୍ଟେମ୍ବର ମାସରେ ଆମର କ'ଣ କ'ଣ ସବୁ ଘଟିବ, ଟିକେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି ରହିବ। ଏ ମାସରେ ସବୁବେଳେ ଇତସ୍ତତ କାର୍ଯ୍ୟରେ ଶୃଙ୍ଖଳା ରହିବ ନାହିଁ। କୌଣସି ନା କୌଣସି କାମରେ କିଛି ବାଧା ଆସିବ ଏବଂ ଗୋଟେ କାମ ଚିନ୍ତା କଲାକୁ ଆଉ ଗୋଟେ କାମ ହେବ। ଏବଂ ପ୍ରାୟତଃ ଆପଣଙ୍କର ଦେହ ଭଲ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। କିନ୍ତୁ ମନ ଆପଣଙ୍କର ଚଞ୍ଚଳ ରହିପାରେ, ମାଇଣ୍ଡ ଏପଟ ସେପଟ ହେବାର ଦେଖାଯାଉଛି। ଯେହେତୁ କାମ ଗୁଡ଼ିକ ଠିକ୍ଠାକ୍ ଭାବେ ହେବ ନାହିଁ, ସେଥିପାଇଁ ମନ ଟିକେ ବିଚଳିତ ଆପଣଙ୍କର ରହିପାରେ। ତେଣୁ ଯଦି ପାରିବେ, ଆପଣ ପ୍ରତ୍ୟେକ ଦିନ ଟିକେ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଯେଉଁଦ୍ୱାରା କି ମନ ଆପଣଙ୍କର ମଧ୍ୟ ଭଲ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଆୟ ବ୍ୟୟ ପ୍ରାୟ ସମାନ ରହିବ। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଏ ମାସ କରନ୍ତୁ, ନହେଲେ ଆପଣଙ୍କୁ ଧନ ଅଭାବ ଲାଗି ରହିବ। ଚାକିରିରେ ମଧ୍ୟ ସ୍ୱାଧୀନତା ହରାଇବେ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଆପଣ ସ୍ୱଇଚ୍ଛାରେ ଯେମିତି କାମ କରୁଥିଲେ, ନିଜ ଇଚ୍ଛାରେ କାମ କରୁଥିଲେ, ସେଭଳିଆ ସମସ୍ୟା ମଧ୍ୟ ଏ ମାସର ଟିକେ ରହିବ। କାରଣ ନିଜ ଇଚ୍ଛାରେ କିଛି କାମ ଆପଣ କରିପାରିବେ ନାହିଁ, ପୂର୍ଣ୍ଣ ସ୍ୱାଧୀନତା ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ବ୍ୟବସାୟରୁ ଆପଣ ଭଲ ଲାଭ ମିଳିବ। ଯଦି ଚାକିରିରେ ଟିକେ ସମସ୍ୟା ଦେଖାଯାଉଛି, କିନ୍ତୁ ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ଆପଣ ଭଲ ଲାଭ କରିବେ, ବ୍ୟବସାୟ ଭଲ ଚାଲିବ ଏବଂ ବ୍ୟବସାୟରୁ ମଧ୍ୟ କୌଣସି ନା କୌଣସି ସୂତ୍ରରୁ ଟଙ୍କା ଆସିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଉଚ୍ଚ ଆଶା ଆପଣଙ୍କର କିଛି ସଫଳ ହେଇପାରେ। ବିଦେଶ ଯାଇ ମଧ୍ୟ କିଛି ପଢ଼ାପଢ଼ି ମଧ୍ୟ ଆପଣ କରିପାରନ୍ତି ବା ନିଜ ଇଚ୍ଛାରେ ଆପଣ ଏମିତି କୌଣସି ଜାଗାରେ ପାଠ ପଢ଼ିବେ, ଯେଉଁଟାକି ଆପଣ ବହୁତ ଦିନରୁ ଆଶା ରହିଥିଲା ଏବଂ ଉଚ୍ଚ ଆଶା ଆପଣଙ୍କର ସଫଳ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। କିନ୍ତୁ ବୁଝାମଣା ଯଦି ଆପଣ ଭୁଲ କରିବେ ବା ସ୍ୱାମୀଙ୍କ କଥା ନ ମାନିବେ, ତାହେଲେ ଦୁଇ ଜଣ ଭିତରେ ମଧ୍ୟ ଅନବନ ହେବାର ଦେଖାଯାଉଛି। ତେଣୁ ନିଶ୍ଚିତ ନିଜ ନିଜକୁ କଣ୍ଟ୍ରୋଲ କରିନେବେ, ରାଗ ଉପରେ ଟିକେ କଣ୍ଟ୍ରୋଲ କରିନେବେ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମସ୍ୟା ରହିବ ନାହିଁ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ। କିନ୍ତୁ ଟିକେ ଧନ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ତେଣୁ ସେଥିପାଇଁ ଟିକେ ଆପଣ ଯତ୍ନବାନ ହେବେ ଏବଂ ଲୋକ ସମ୍ପର୍କ ଯେହେତୁ ଭଲ ରହିବ, ରାଜନୀତି ଲାଇନରେ ବି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି ଆଶା ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେବ। ଯଶ ଆପଣଙ୍କର ମଧ୍ୟ ବୃଦ୍ଧି ହୋଇପାରେ। ମାନ ସମ୍ମାନ ପ୍ରତିଷ୍ଠା ଏ ମାସ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ତା ସହିତ ବାଦ ବିବାଦ ମଧ୍ୟ, କାହା ସହିତ କଳି ଝଗଡ଼ା ଅଶାନ୍ତି ମଧ୍ୟ ଟିକେ ଲାଗିପାରେ। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ ଏବଂ ସମ୍ମାନ ଯେମିତି ହାନି ନ ହେବ, ମାନହାନି ଅପମାନ ମଧ୍ୟ ବି ଟିକେ ରହୁଛି। ତେଣୁ ଏଭଳିଆ କାହା ସହିତ ମଧ୍ୟ ବ୍ୟବହାର ବା କଥା କୁହନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସମ୍ମାନ ହାନି ହେବ। ଏବଂ ଶତ୍ରୁ ମଧ୍ୟ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, ହଇରାଣ ହରକତ କରିବା ପାଇଁ ଟିକେ ଚେଷ୍ଟା କରିବେ ଏ ମାସ, କିନ୍ତୁ ଶେଷରେ ଜୟ ଆପଣଙ୍କର ହେବ। ତେଣୁ ଧୈର୍ଯ୍ୟ ସହକାରେ ଆପଣ ସବୁବେଳେ କାମ କରିଚାଲନ୍ତୁ, କର୍ମ କରିଚାଲନ୍ତୁ, ନିଶ୍ଚିତ ଆଜ୍ଞା ଆପଣଙ୍କର ଭଲ ହିଁ ରହିବ। ବନ୍ଧୁ ସହଯୋଗ ଏ ମାସ ମଧ୍ୟ ପୂର୍ଣ୍ଣ ମାତ୍ରାରେ ରହିବ। ବନ୍ଧୁ ଯଦି କିଛି ସାହାଯ୍ୟ ସହଯୋଗ ଆପଣ ମାଗୁଛନ୍ତି ବା କିଛି ଅସୁବିଧାରେ ପଡ଼ୁଛନ୍ତି, ନିଶ୍ଚିତ ବନ୍ଧୁଙ୍କର ସହଯୋଗ ପ୍ରାପ୍ତ ହେବ। ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ଏ ମାସ ମଧ୍ୟ ଭଲ ରହିବ। ଭ୍ରମଣ ଯୋଗ ମଧ୍ୟ ରହୁଛି। ଦୂର ସ୍ଥାନ କୌଣସି କାମ ପାଇଁ ଯାଇପାରନ୍ତି, ବୁଲାବୁଲି କରିବା ପାଇଁ ମଧ୍ୟ କେଉଁଠି ଯିବେ। ଆୟର ଯୋଗ ମାସ ଶେଷ ଆଡ଼କୁ ଟିକେ ମଧ୍ୟ ଦେଖାଯାଉଛି। ଧନ ପ୍ରାପ୍ତି ଯୋଗ, ଧନ ମଧ୍ୟ ମିଳିବ, ଦ୍ରବ୍ୟ ଲାଭ ମଧ୍ୟ ମିଳିପାରେ, ଉପହାର ସଦୃଶ ମଧ୍ୟ କିଛି ଜିନିଷ ଆପଣଙ୍କୁ ମିଳିବ। ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ମାସ ଶେଷକୁ ରହୁଛି। ତେଣୁ ଦୁର୍ଘଟଣା ଯେହେତୁ ସମସ୍ୟା ରହିବ, ତେଣୁ ଗାଡ଼ି ଯାନବାହନ ପ୍ରତି ଟିକେ ଆପଣ ସତର୍କ ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଗାଡ଼ି ସ୍ପିଡ଼ ମଧ୍ୟ ଅତ୍ୟଧିକ ରଖିବେ ନାହିଁ, ଯେଉଁଦ୍ୱାରା କି ଦୁର୍ଘଟଣାଜନିତ ସମସ୍ୟା ଯେମିତି ନ ହେବ। ଏବଂ କିଛିଟା ସୁଖହାନି ମଧ୍ୟ ମାସ ଶେଷ ଆଡ଼କୁ ରହୁଛି, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ପରିଶ୍ରମର ଫଳ ମଧ୍ୟ ଏ ମାସ ଆପଣଙ୍କୁ ମିଳିବ। ତେଣୁ ଯେତେ ମାତ୍ରାରେ ପରିଶ୍ରମ ମେହନତ କରିବେ, ନିଶ୍ଚିତ ସଫଳ ହେବେ ଏବଂ କାର୍ଯ୍ୟ କିଛି ସଫଳ ମଧ୍ୟ ମାସ ଶେଷ ଆଡ଼କୁ ହେଇପାରନ୍ତି। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସେପ୍ଟେମ୍ବର ମାସଟି 70% ଆପଣଙ୍କ ପାଇଁ ଭଲ ରହିବ। ତେଣୁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ଯଦି ନେଇପାରୁଛନ୍ତି, ବହୁତ ଭଲ କଥା। ବିଶେଷ କରି ଆପଣଙ୍କର ଯେଉଁମାନେ ଆପଣଙ୍କଠୁ ବୟସର ବଡ଼ ବା ବାପା ମାଆଙ୍କର ଆଶୀର୍ବାଦ ନେଇ ସବୁ କାମ ଆରମ୍ଭ କରନ୍ତୁ। ରାଗ ଉପରେ ସବୁବେଳେ ଟିକେ କଣ୍ଟ୍ରୋଲ ରଖନ୍ତୁ ଏବଂ ସବୁବେଳେ ଯଦି ପାରୁଛନ୍ତି, ଘରେ ପାଖାପାଖି ଯେଉଁ ଶିବ ମନ୍ଦିର ବା ହନୁମାନ ମନ୍ଦିର ରହୁଛି, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ବା ବାର ଅନୁସାରେ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଟିକେ ଦୂର ହେବ, ରାଗ ଉପରେ ଟିକେ କଣ୍ଟ୍ରୋଲ ରହିବ ଏବଂ ନିଶ୍ଚିତ ଆପଣ କାମରେ ମଧ୍ୟ ସଫଳତା ପାଇବେ। ଏବଂ ସେପ୍ଟେମ୍ବର ମାସ ମେଷରାଶି ବ୍ୟକ୍ତିଙ୍କ ପାଇଁ 70% ଯେହେତୁ ଭଲ ଯାଉଛି, ତେଣୁ ନିଶ୍ଚିତ ଆପଣ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ତେଣୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।